ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ମେଗା ଧାରାବାହିକ ଓଢ଼ଣୀରେ ଆପଣମାନେ ଦେଖିବାକୁ ପାଇବେ କି ସନ୍ଧ୍ୟାଙ୍କର ହୃଦୟ ଜିତିଥିବାରୁ ଜ୍ୟୋତି ସନ୍ଧ୍ୟା ତାଙ୍କୁ ଭୁଲ ନିଜେ ନିଜ ଭୁଲ ବୁଝି ଜ୍ୟୋତିକି କ୍ଷମା କରିଦେଉଛି ଆଉ କହିବେ କି, ମାରେ, ତୋତେ ମୁଁ ବହୁତ କଷ୍ଟ ଦେଇଛି, ଆଉ ପାରିବୁ ଯଦି ତୁ ମୋତେ କ୍ଷମା କରିଦେ। ମୁଁ ଚିହ୍ନି ପାରିଲିନି, ସେଥିପାଇଁ ତୋତେ ମୋ ହାତ ଯୋଡ଼ି କ୍ଷମା ମାଗୁଛି ରେ। ଜ୍ୟୋତି କହିବ କି, ନାଇଁ ମା, ଏମିତି ଭୁଲ କରନ୍ତିନି, ମୋ ଆୟୁଷ ହାନି ହେବ। ଆଉ ଯଦି ପାରୁଛ ମୋତେ ଖାଲି ଟିକେ ସ୍ନେହ ଦିଅ ମା, ମୋର ଆଉ କିଛି ଦରକାର ନାହିଁ, ସେଇ ହେବ ମୋ ଘା'ର ମଲମ, ବାସ୍, ମୋର ଆଉ କିଛି ଦରକାର ନାହିଁ। ଜ୍ୟୋତି ମାନେ ଟିକେ ସ୍ନେହ ପାଇକି ତାଙ୍କ ଶାଶୁଙ୍କର ସେ ବହୁତ ଖୁସି ହେଇଯାନ୍ତି। ଆଉ ଏପଟେ ଭଦ୍ରା ଦେବୀ କହିବେ କି, ଜ୍ୟୋତି, ଆଉ କାନ୍ଦୁଛୁ କ'ଣ ପାଇଁ? ତୋର କ'ଣ ହେଲା ରେ? ଆଉ ଦେଖ, ତୋତେ ତୋ ଶାଶୁ ମିଳିଗଲା, ଶାଶୁର ଭଲ ପାଇବା ମିଳିଗଲା, ତୁ ଆଉ କାନ୍ଦୁଛୁ କ'ଣ ପାଇଁ? ଭଦ୍ରା ଦେବୀ ବି ବୁଝେଇବାକୁ ଚେଷ୍ଟା କରନ୍ତି ଜ୍ୟୋତିକୁ, ତୋତେ ତୋ ଶାଶୁ ମିଳିଗଲା ନା, ବାସ୍, ଆଗକୁ ଯେମିତି କୌଣସି ଆଉ ଘରେ ଅଶାନ୍ତି ନ ହୁଏ, ବାସ୍ ଶାନ୍ତି କେମିତି ଫେରିବ ସେ ବାବଦରେ ଭାବିନେ। ଏମିତି ଭଦ୍ରା ଦେବୀ ବି ବୁଝେଇବାକୁ ଚେଷ୍ଟା କରନ୍ତି। ଆଉ ଜ୍ୟୋତି ବହୁତ ଖୁସି ହେଇଯାଏ ତାଙ୍କ ଦୁଇ ଶାଶୁଙ୍କର ସ୍ନେହ ମମତା ପାଇକି। ଜ୍ୟୋତି କହିବ କି, ମୁଁ ବାସ୍ କିଛି ଚାହେଁନି ମା, ଘରର ଶାନ୍ତି ଆଉ ଆପଣମାନଙ୍କର ସ୍ନେହ। ଭଦ୍ରା ଦେବୀ କହିବେ କି, ଆଗକୁ ଯଦି କିଛି ଅଶାନ୍ତି ହେଲା ତାହେଲେ ମୋର। ଜ୍ୟୋତି ଥାଇ କହିବ କି, ହଁ ମା, ମୁଁ ବୁଝିପାରିଲି, ଆପଣଙ୍କ ବନ୍ଧୁକ। ଏମିତି କହିବା ମାତ୍ରକେ ଦୁଇ ଶାଶୁ ସମସ୍ତେ ହସିବାକୁ ଲାଗନ୍ତି। ଆଉ ଏପଟେ ପୁଣି ଭଦ୍ରା ଦେବୀ କହିବେ କି, ମାରେ, ମୁଁ ମାନୁଛି ମୋ ଜୀବନ ଟିକେ ରାଗି, କିନ୍ତୁ ତା ହୃଦୟ ଜିତିବାକୁ ତୁ ଚେଷ୍ଟା କର। ତୋ ଶାଶୁର ହୃଦୟ ତ ଜିତିଗଲୁ, ଆଉ ବାକି ରହିଲା ଜୀବନ। ଜୀବନର ଭଲ ପାଇବା ଆଉ ତା ହୃଦୟ ତୁ ଜିତିବାକୁ ତୋତେ ପଡ଼ିବ। ନହେଲେ ଜ୍ୟୋତି ପୁଣି ରିପିଟ୍ କରିବ, ହଁ ମା, ଆପଣଙ୍କ ବନ୍ଧୁକ, କାହିଁକିନା ମୋର ଅଭ୍ୟାସ ହେଇଗଲା ନା, ମୁଁ ଏମିତି ଟିକେ କହିଲେ ଆପଣ ମୋତେ ବନ୍ଧୁକର ଧମକ ଦେବେ ନା। ଏମିତି କହି ବହୁତ ସାରା ହସିବାକୁ ଲାଗନ୍ତି। ଜ୍ୟୋତି ସମସ୍ତଙ୍କ ପାଖରୁ ଭଲ ପାଇବା ଦେଖି ମାନସୀ ଦେହରେ ନିଆଁ ଲାଗିଯାଏ। ସୋ ଦର୍ଶକ ବନ୍ଧୁ, ଭଦ୍ରା ଦେବୀ ଆଉ ସନ୍ଧ୍ୟା କହିବା ମାତ୍ରେ ଜ୍ୟୋତିଙ୍କ ଜୀବନ, ଜ୍ୟୋତି କ'ଣ ଜୀବନର ହୃଦୟକୁ ଜିତିପାରିବ ଆଉ ତାଙ୍କ ଭଲ ପାଇବା ପାଇପାରିବ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏବଂ ନୂଆ ମେଗା ଧାରାବାହିକ ଓଢ଼ଣୀ ସିରିଏଲର ସବୁଦିନର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।